ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଟମାଟୋର ଗୋଟିଏ ରେସିପି। ଏବେ ଚାଲନ୍ତୁ ଆମେ ବନେଇବା। ଏବେ 300 ଗ୍ରାମ ମୁଁ ଏମିତି ପାଚିଲା ଟମାଟୋ ନେଇଯାଇଛି। ଟମାଟୋକୁ ମଝିରୁ ଆମେ ଏମିତି କଟ୍ ଲଗାଇ ନେବା। ଏବେ ଦେଖି ନିଅନ୍ତୁ ମୁଁ କେମିତି କାଟୁଛି ଟମାଟୋଟିକୁ। ଏମିତି ସବୁ ଟମାଟୋ ଗୁଡ଼ିକ ଏମିତି ମଝିରୁ ଆର କାଟିକି ରଖିନେବା। ଏମିତି କାଟିବା ଦ୍ୱାରା କ'ଣ ହେଇଥାଏ ନା, ଆମର ମସଲା ଟମାଟୋ ଭିତରେ ସୋକ୍ କରିଯାଇଥାଏ ଏବଂ ଖାଇବାକୁ ଭଲ ଲାଗିଥାଏ। ଏହି ରେସିପିଟିକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଏବେ ଏମିତି ଗୋଟେ ମୁଁ ମିକ୍ସିଂ ଜାର୍ ନେଇଯାଇଛି। ଏବେ ଦେଖି ନିଅନ୍ତୁ, ମୁଁ ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, 4-5ଟି କଞ୍ଚା ଲଙ୍କା ନେଇଛି ଏବଂ କିଛି କୋରା ନଡ଼ିଆ ନେଇଛି, ଅଦା ନେଇଛି, ରସୁଣ ନେଇଛି। ଗୋଟା ମସଲାରେ ଡାଲଚିନି ଖଣ୍ଡେ, ଗୁଜୁରାତି, କିଛି ଲବଙ୍ଗ ଏବଂ ଗୋଲମରିଚ ନେଇଛି ଏବଂ ବାଦାମ କିଛି ନେଇଛି, ଭୁର୍ଚୁଙ୍ଗା ପତ୍ର ନେଇଛି ଏବଂ କିଛି ଧଳା ରାଶି ନେଇଛି। ଏବେ ଏସବୁକୁ ମିକ୍ସିଂ ଜାର୍ରେ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖି ନିଅନ୍ତୁ ମୁଁ କ'ଣ କ'ଣ ଦେଉଛି। ଏବେ ଅଦା ରସୁଣ ଖଣ୍ଡ, ଗୋଟା ମସଲା, ନଡ଼ିଆ, ରାଶି, କଞ୍ଚା ଲଙ୍କା, ବାଦାମ ଏସବୁକୁ ଆମେ ଦେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ଏବେ ପ୍ରଥମେ ଆମେ କ'ଣ କରିବା, ପ୍ୟାନ୍ ବସେଇବା ଏବଂ ସେଥିରେ ମୁଁ 3 ଚାମଚ ଭଳି ସୋରିଷ ତେଲ ଦେଇଦେଇଛି ଏବଂ 4-5ଟି କଞ୍ଚା ଲଙ୍କା ଏବଂ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେଇଛି।
ଏବେ ଭୁର୍ଚୁଙ୍ଗା ପତ୍ରକୁ ମଧ୍ୟ ପକାଇ ନେବା। ଏସବୁକୁ ଆମେ ଦେଇକି ଆମେ ଭାଜି ନେବା, ଯେମିତିକି ଆମର ଟିକେ କଲର୍ ଚେଞ୍ଜ ହେଇ ଆସିବ। ଏବେ ହାଲକା ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଏଥିରେ ଦେଇ କଷି ନେବା। ଏବେ ମସଲାକୁ ଏଥିରେ ଦେଇ ଦେଇଛି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ମସଲାଟିକୁ ଭଲ ଭାବରେ ଆମେ ଏମିତି କଷି ନେବା। ଏବେ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ମସଲାଟିକୁ କଷି ନେବା। ତାପରେ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏସବୁକୁ ଆମେ ଦେଇକି ମସଲାଟିକୁ ଭଲ ଭାବରେ ଏମିତି କଷି ନେବେ। ତାପରେ ରହିଯାଇଥିବା ମସଲାକୁ ଗ୍ରାଇଣ୍ଡିଙ୍ଗ ଜାରକୁ ଧୋଇକି ଆମେ ମସଲାର ପାଣିକୁ ଏଥିରେ ଦେଇକି ଆଉ ଟିକେ କଷି ନେବା, ଯେମିତିକି ମସଲା ଆମର ଭଲ ଭାବରେ କଷି ହେଇଯିବ ଏବଂ ଖାଇବାକୁ ବହୁତ ଭଲ ଲାଗିବ। ଏହି ରେସିପିଟିକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ ଦେଖନ୍ତୁ କେମିତି ଲାଗୁଛି। ଏହି ରେସିପିଟି ଟିକେ ଖଟା ଖଟା ଲାଗିଥାଏ ଖାଇବା ପାଇଁ, ବେଶୀ କରି ରୁଟି ସାଙ୍ଗେ ଖାଇବାକୁ ବହୁତ ଭଲ ଲାଗିଥାଏ, ଭାତ ସାଙ୍ଗେ ମଧ୍ୟ ଭଲ ଲାଗିବ। ଏବେ ମସଲା ଆମର କଷି ହେଇ ଆସିଲାଣି। ଏବେ ରଖିଥିବା ସବୁ ଟମାଟୋକୁ ଆମେ ଏମିତି ଦେଇଦେବା। ଟମାଟୋକୁ ଦେଇକି ଆମେ ଏମିତି ମସଲାରେ ଗୋଟେ ମିନିଟ୍ ଆକୁ ଏମିତି ଏପଟ ସେପଟ କରିନେବା।
ଟମାଟୋ ଏମିତି ଦେଲା ପରେ ତାପରେ ଏବେ ଆମେ କ'ଣ କରିବା ନା, ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଆଗରୁ ଲୁଣ ଦେଇନଥିଲି, ଟମାଟୋ ଦେଲାବେଳେ ହିଁ ଆପଣ ଲୁଣ ଦେବେ, କାହିଁକି ନା ଟମାଟୋ ଟିକେ ଶୀଘ୍ର ସିଝି ଯାଇଥାଏ ଲୁଣ ଦେବା ଦ୍ୱାରା। ସେଥିପାଇଁ ମୁଁ ଟମାଟୋ ଦେଲାବେଳେ ହିଁ ଲୁଣ ପକାଇଲି। ଏବେ ଏଥିରେ ଗୋଟେ କପ୍ ଭଳି ମୁଁ ପାଣି ଦେଇଦେଇଛି। ଏବେ ଆକୁ ଢାଙ୍କିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ 2-3 ମିନିଟ୍ ଆମେ ଏମିତି ଢାଙ୍କିକି ରଖିନେବା। ଏବେ 3 ମିନିଟ୍ ଆମର ହେଇଯାଇଛି। ଏବେ ଟିକେ ଦେଖିନେବା। ଆମେ ଏମିତି ମଝିରେ ମଝିରେ କାଢ଼ିକି 2-3 ଥର ଏମିତି ଟିକେ ଟିକେ ଦେଖୁଥିବା, ଯେମିତିକି ମସଲା ଏବଂ ଟମାଟୋ ଭଲ ଭାବରେ ସିଝିଯିବ ଏବଂ କଷି ହେଇଯିବ ଏବଂ ଖାଇବାକୁ ବହୁତ ଭଲ ଲାଗିବ। ଏବେ ଆମର ପ୍ରାୟ ହେଇ ଆସିଲାଣି। ଏଥିରେ ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇ ଗୋଳେଇ ନେବା।
ଏବେ ଟମାଟର ଏଇ ରେସିପିଟି ଆମର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।